ଗୋଟେ କଥାରେ ଅଛି, ବଳ ରଖିଥିଲେ ମହାପ୍ରଭୁ ଦରକାର ପଡ଼ିଲେ ସେଇଟା ଉପଯୋଗରେ ଆସିବ। ଆଗ ଯେତେବେଳେ ତ ସରକାର ନଥିଲେ, ପୋଲିସ ନଥିଲା, ଯେତେବେଳେ ବିଦ୍ରୋହୀମାନେ ଆକ୍ରମଣ କରୁଥିଲେ, ସେ ସେବକମାନେ ହିଁ ବଞ୍ଚଉଥିଲେ, ମହାପ୍ରଭୁ ନେଇକି ଅଜ୍ଞାତବାସରେ ରଖୁଥିଲେ। ଏଇନେ ସେ ସବୁ ସରକାର ଅଛନ୍ତି ଆଉ ସେ ବିଦ୍ରୋହୀ ନାହାନ୍ତି, ସେବକମାନେ ସେ ଜିନ୍ରେ ଅଛି, ସେଇଟା କରୁଛନ୍ତି। ସେବାୟତମାନେ ପୁରା ଉତ୍ସାହ ସହିତ ପୁରା କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କ ମନ୍ଦିର ପ୍ରଶାସନ, ସରକାର ତାଙ୍କୁ ବି ସ୍ୱାଗତ ଯୋଗ୍ୟ ଯେ ଆରଥରକ ପାଣି ବ୍ୟବସ୍ଥା କରିନଥିଲେ, ପାଦ ସେବକମାନଙ୍କ ପାଦଗୋଡ଼ା ଫୋଟକା ହେଇଯାଇଥିଲା। ଏଥର ଭରପୁର ବ୍ୟବସ୍ଥା ହେଇଛି, ପାଣି ପିଇବା ପାଣି ବ୍ୟବସ୍ଥା ହେଇଛି, ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ। ସୁନ୍ଦର ସୁନ୍ଦର ସାଥେ ସେଇଟା ପୁରୀର ପର୍ବ, ସେଇଟା ଗୋଟେ ଆମର ଗୋଟେ ସେବାୟତମାନଙ୍କ ହେରିଡିଟାରୀ ସବୁ ଜାଗା ଆଖଡ଼ା ଆଗରୁ ଥିଲା, ଏମିତି ସବୁ ଜିମ୍ ଫିମ୍ ହେଇସାରିଲାଣି। ମୋ ନାଁ ହେଲା ଦାମୋଦର ରୋଚିକା, ପେଟ୍ ନେମ୍ ହେଲା କଟପ୍ପା।
ଶୁଣନ୍ତୁ, ପ୍ରଭୁ ଆମକୁ ଆଜି ସୁଯୋଗ ଦେଇଛନ୍ତି ମହାପ୍ରଭୁ ତାଙ୍କ ନିଜ ରଥ ଟାଣିବାକୁ, ସମସ୍ତଙ୍କୁ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ଆଜ୍ଞା। ଦେଖନ୍ତୁ, କାହା ଛାତ ଉପରେ ଲୋକ ନାହାନ୍ତି। ଇଏ ହେଲା ଭକ୍ତ, ଇଏ ଭକ୍ତର ଠାକୁର ଇଏ ଆଜ୍ଞା, ଯିଏ ଭକ୍ତି କରିବ ଇଏ। କିନ୍ତୁ ସାଧାରଣ ପୁରୀ ବାସୀ ଯାହାର ଘର ଅଛି ସିଏ ବି ଦେଖିପାରୁନି, ୟା ରିଜିନ୍ କ'ଣ ବି ଆମେ ବୁଝିପାରୁନୁ। ଯେତେବେଳେ ମହାପ୍ରଭୁ ରାସ୍ତାକୁ ଆସୁଛନ୍ତି ବର୍ଷକୁ ଥରେ, ତାଙ୍କ ଇଚ୍ଛା ବି ଲୋକ ତାଙ୍କ ଦୁଆର କବାଟ ଝରକା ଖୋଲିକିରି ଗୋଟେ ଦୀପ ବସାନ୍ତି, ତାଙ୍କୁ ଦର୍ଶନ କରନ୍ତି, କିନ୍ତୁ ସେଇ ସୁଯୋଗ ନାହିଁ। କେଉଁଥିପାଇଁ ସରକାର ନିୟମ କରିଛି ଆମେ ଜାଣିନୁ। କିନ୍ତୁ ହଁ, ଆଜି ଖରାପ ଅଛି, ସିଚୁଏସନ୍ ଖରାପ ଅଛି। କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମେ ଯାହା ଯେମିତି ମାନିକି ରଥ ଭିଡ଼ିବା କଥା ଆମେ ସେମିତି ରଥ ଭିଡ଼ୁଛୁ। ନିଶ୍ଚିନ୍ତ ଆଜ୍ଞା, ମୁଁ ଠାକୁର ଆଜ୍ଞା ପ୍ରାର୍ଥନା କରୁଛି ଆଜ୍ଞା, ଆର ବର୍ଷ ମହାପ୍ରଭୁ ଟିକେ କୃପା କରନ୍ତୁ ଭକ୍ତଙ୍କ ଉପରେ ଆଜ୍ଞା। ଭକ୍ତମାନେ ବହୁତ ଆଜ୍ଞା ମନ ଦୁଃଖ ହେଲାଣି ତାଙ୍କର ଆଜ୍ଞା, ବହୁତ ବହୁତ ଦୂରେଇଲେଣି। ନାଇଁ ଭାଇରାଲ ସେମିତି ମୋତେ କିଛି ନାହିଁ, ସବୁ ଭାଇମାନେ ଆମେ ଏକାଠି ଅଛୁ, ସବୁ କିଏ ବାହୁବଲି ହେଲେ ଏକୁଟିଆ ରଥ ଭିଡ଼ିକି ନେଇଯିବି, ସେମିତି କିଛି ନାହିଁ ଆଜ୍ଞା। ସମସ୍ତେ ମହାପ୍ରଭୁଙ୍କୁ ଭକ୍ତିରେ ଡାକୁଛନ୍ତି, ସବୁ ଏକ ଆଜ୍ଞା। ସବୁ ଭାଇମାନେ ଦେଖନ୍ତୁ ଆପଣ, କାହା ମନରେ କିଛି ଦ୍ୱନ୍ଦ୍ୱ ନାହିଁ, କିଛି ନାହିଁ, ସବୁ ମହାପ୍ରଭୁଙ୍କ କାମରେ ଆସୁଛନ୍ତି। ଗୋଟେ ଖୁସି ଲାଗୁଛି, ସବୁ ଭାଇମାନେ ଆମେ ଆଜି ଏକାଠି ହେଇଛୁ, ମହାପ୍ରଭୁଙ୍କ ଗୋଟେ କାର୍ଯ୍ୟ ଆଜି ସମ୍ପନ୍ନ କରିବାକୁ ଯାଉଛୁ, ଖୁସି ଲାଗୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଏ ପ୍ରାର୍ଥନା କରୁଛି, ଏ ବିଷୟକୁ ତ୍ରାହି ତ୍ରାହି ଡାକୁଛି ମହାପ୍ରଭୁ। ଭକ୍ତ ବହୁତ ଭକ୍ତ କାନ୍ଦୁଛନ୍ତି, ଆମେ ବି ବହୁତ ମନରେ ବହୁତ ଦୁଃଖ ଆଉ ବହୁତ ବି କଷ୍ଟ, କାରଣ ଆମ ମା' ମାନେ ଆମ ଭଉଣୀମାନେ ଆସିପାରୁନାହାନ୍ତି ଠାକୁରଙ୍କୁ ଦେଖିବାକୁ। ଆମର ଇଚ୍ଛା କଲେ ବି ତାଙ୍କର ବି ଆତ୍ମା ଚାହିଁଲେ ବି ସିଏ ବି ଆସିପାରୁନାହାନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗତର ମହାପ୍ରଭୁଙ୍କୁ ବିଶ୍ୱର କଲ୍ୟାଣ କରନ୍ତୁ, ଏ ମହାମାରୀରୁ ତୁରନ୍ତ ବିପଦର ରକ୍ଷା କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ।